ସିଲଭର ସିଟିକୁ ଭିଜାଇଲା ଅଦିନିଆ ବର୍ଷା। ଗତକାଲି ରାତି ଆଉ ଆଜି ଦିନବେଳା ଜୋରଦାର ବର୍ଷା ହେବା ଫଳରେ ଗରମରୁ କିଛିଟା ଲାଘବ ପାଇଛନ୍ତି ଅଞ୍ଚଳବାସୀ। ଗୋଟିଏ ପଟେ ଗୋଷ୍ଠୀ ସଂକ୍ରମଣ ସହରରେ ବୃଦ୍ଧି ପାଉଥିବା ଯୋଗୁଁ କରୋନାର କଟକଣା, ଆଉ ଅନ୍ୟପଟେ ଖରାର ପ୍ରକୋପରେ ଅତିଷ୍ଠ ହୋଇପଡ଼ିଥିବା ସହରବାସୀଙ୍କୁ କିଛି ମାତ୍ରାରେ ଏହି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେଇଥିବା କଥା କହିଛନ୍ତି କଟକର ବାସିନ୍ଦା। ଏହାସହ ବର୍ଷାରେ ଅଧିକ ଭିଜିଲେ ସହରବାସୀଙ୍କୁ ସ୍ୱାସ୍ଥ୍ୟ ପ୍ରତି ଥିବା ବିପଦର ଭୟ ମଧ୍ୟ ଘାରି ରହିଛି।
ମୁକେଶ ମଲ୍ଲିକ ମୋ ନାଁ। ଦୀର୍ଘ ଦିନ ହେବ ଖରା ବି ଜୋର ହେଉଥିଲା, ଗରମ ଲାଗୁଥିଲା। ଯେଉଁ କଟକରେ କାଲିଠାରୁ ବର୍ଷା ଯେଉଁ ହେଉଛି, ଆଜି ବି ହେଉଛି, ସେଥିପାଇଁ ଭଲ ଲାଗୁଛି ଟିକେ। ସେଟା ତ ଦରକାର ହେଉଥିଲା, ଯେହେତୁ କୋଭିଡ଼ ଯୋଗୁରୁ ଓଦା ବି ହେଲେ ବି ଖରାପ, ସେଥିପାଇଁ ଅଳ୍ପ ଇଏ ହେବା କଥା। ଆଉ ବହୁତ ବହୁତ ଭଲ ଲାଭ କରୁଛି, ଭଲ ଲାଗୁଛି ବର୍ଷା ହେବାରୁ କାଲିଠାରୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।